ପଞ୍ଜାବ କଂଗ୍ରେସରେ ଏକ ବଡ଼ ଟୁଇଷ୍ଟ ସାମ୍ନାକୁ ଆସୁଛି। ଅମିତ ଶାହଙ୍କ ବାସଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ବିଜେପିରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି, କାରଣ କିଛି ଦିନ ତଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅମରିନ୍ଦର ସିଂ। ଯେତେବେଳେ ଅମିତ ଶାହଙ୍କ ବାସଭବନରେ ପହଞ୍ଚିଛନ୍ତି, ଗୋଟେ ଯାହା ଆଲୋଚନା ମଧ୍ୟ ହେଉଛି କି ଖୁବ୍ ଶୀଘ୍ର କଂଗ୍ରେସ ଛାଡ଼ିପାରନ୍ତି ଅମରିନ୍ଦର ସିଂ ଏବଂ ପଦ୍ମ ଧରିପାରନ୍ତି। ଇଏ ଚର୍ଚ୍ଚାକୁ ଏବେଠାରୁ ମଧ୍ୟ ଯାହା ଜୋର ଧରିଛି ଏବଂ ଗୋଟେ ବଡ଼ ଟୁଇଷ୍ଟ ଆଗାମୀ ଦିନରେ ପଞ୍ଜାବ କଂଗ୍ରେସ ଦେଖିବାକୁ ମିଳିପାରେ, ଯେତେବେଳେ ଅମିତ ଶାହଙ୍କ ବାସଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପହଞ୍ଚିଛନ୍ତି। ତ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଏବଂ କିଛି ଦିନ ତଳେ ସେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ବି ଇସ୍ତଫା ଦେଇଥିଲେ। ତେବେ ପଞ୍ଜାବ କଂଗ୍ରେସରେ ଗୋଟେ ବଡ଼ ଟୁଇଷ୍ଟ ସାମ୍ନାକୁ ଆସିପାରେ, କାରଣ ଇଏ ଅନ୍ତଃକନ୍ଦଳ ଏବେକାର ନୁହେଁ। 2019 ପରଠାରୁ ପଞ୍ଜାବ କଂଗ୍ରେସରେ ଇଏ ଅନ୍ତଃକନ୍ଦଳ ସବୁବେଳେ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ସିଦ୍ଧୁ ମଧ୍ୟ ପିସିସି ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ପିସିସି କୋଷାଧ୍ୟକ୍ଷ ମଧ୍ୟ ଗୁଲଜାର ସିଏ ମଧ୍ୟ ଇସ୍ତଫା ଦେଇଥିଲେ। ଗୋଟେ ପରେ ଗୋଟେ ଇସ୍ତଫା ପତ୍ର ପରେ ଆମେ ଦେଖୁଛେ କି ଗୋଟେ ବଡ଼ ଟୁଇଷ୍ଟ ସାମ୍ନାକୁ ଆସୁଛି, ଯେତେବେଳେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ନେଇକି ଚର୍ଚ୍ଚା ସବୁବେଳେ ଜାରି ରହିଥିଲା। ସେ ସମୟରେ ଯେତେବେଳେ ଅମିତ ଶାହଙ୍କ ବାସଭବନରେ ପହଞ୍ଚିଛନ୍ତି, ତ ଆଲୋଚନା ଏବେଠାରୁ ଆରମ୍ଭ ହୋଇଗଲାଣି କି ଖୁବ୍ ଶୀଘ୍ର ସେ ବିଜେପିରେ ଯୋଗ ଦେଇପାରନ୍ତି। ଅଧିକ ଆଲୋଚନା କରିବା, ବିଭୂତିପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି। ବିଭୂତି, ଇଏ ଚର୍ଚ୍ଚା ଏବେ ନୁହଁ, କେବେଠାରୁ ଏ ଚର୍ଚ୍ଚା ହେଉଥିଲା କି ଖୁବ୍ ଶୀଘ୍ର ଅମରିନ୍ଦର ସିଂ ବିଜେପିରେ ଯୋଗ ଦେଇପାରନ୍ତି, ଆଉ ଯେତେବେଳେ ଅମିତ ଶାହଙ୍କ ବାସଭବନରେ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ପୁରା ଚିତ୍ର?
ଦେଖନ୍ତୁ, ଯଦି ବଡ ପ୍ରସଙ୍ଗକୁ ଆମେ ଆସିବା, ତେବେ ଗତକାଲି ରାତିରେ ଯାହା କହିଥିଲେ ପଞ୍ଜାବରୁ ଆସିବା ସମୟରେ ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ଏୟାରପୋର୍ଟରେ ଗଣମାଧ୍ୟମ ପ୍ରତିନିଧି ବା ସାମ୍ବାଦିକମାନଙ୍କୁ ଯାହା କହିଥିଲେ କ୍ୟାପ୍ଟେନ ଅମରିନ୍ଦର ସିଂ, ସେ କହିଥିଲେ ଯେ ମୁଁ ଘର ଖାଲି କରିବାକୁ ଆସୁଛି ଏବଂ ଯୋଉ ବାସଭବନ ରହିଛି ତାହା ଯଦିଓ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟଙ୍କର ଦାୟିତ୍ୱରେ ରହିଥାଏ, ତେଣୁ ସେଇ ପ୍ରସଙ୍ଗରେ ଯଦି ଦେଖିବେ ସେ ଘର ଖାଲି କରିବା ପାଇଁ କିଛି ଦିନ ଅଧିକ ସମୟ ନେବାକୁ ଚାହୁଁଥିବାରୁ ଭେଟୁଛନ୍ତି ବୋଲି ସେ ଗୋଟିଏ ପ୍ରକାର ପରୋକ୍ଷରେ ସୂଚନା ଦେଉଛନ୍ତି। କିନ୍ତୁ ଯଦି ଭିତରର ସ୍ଥିତିକୁ ଆମେ ଚିନ୍ତା କରିବା, ତେବେ ନିଶ୍ଚିତ ବୁଝିପାରିବା ଯେ ବର୍ତ୍ତମାନ କ୍ୟାପ୍ଟେନ ଅମରିନ୍ଦର ସିଂ ଅମିତ ଶାହଙ୍କୁ ଭେଟୁଛନ୍ତି, ଯାହା ପ୍ରଥମ ସେ କହିଥିଲେ ତିନି କୃଷି ଆଇନକୁ କିଭଳି ବର୍ତ୍ତମାନ ଟିକିଏ ବ୍ୟାକଫୁଟକୁ ନିଆଯିବ କିମ୍ବା ତାକୁ ବନ୍ଦ କରାଯିବ ଏବଂ ସେଥିରେ କେଉଁଭଳି ଭାବରେ ପରିବର୍ତ୍ତନ ଆସିପାରିବ, ସେ ପ୍ରସଙ୍ଗକୁ ଆଲୋଚନା କରିବା ପରେ କ୍ୟାପ୍ଟେନ ଅମରିନ୍ଦର ସିଂ ଯାଇ ବିଜେପିରେ ଯୋଗ ଦେବାଟା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଏବଂ ଏଥିରେ କୌଣସି ସନ୍ଦେହ ବର୍ତ୍ତମାନର ଅବକାଶ ନାହିଁ। ଅର୍ଥାତ୍ ଯଦି କେନ୍ଦ୍ର ସରକାରଙ୍କର ଯୋଉ ତିନି କୃଷି ଆଇନ ଅଛି ସେଥିରେ କୌଣସି ସନ୍ତୋଷ ଆସିପାରିଲା କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ମନରେ, ତାହାକୁ ଯଦି ବର୍ତ୍ତମାନ ପରିସ୍ଥିତିରେ ବନ୍ଦ ରଖାଗଲା, ଲାଗୁ କରାଗଲା ଯିବ ନାହିଁ ବୋଲି ନିଶ୍ଚିତ ହୋଇଯିବେ ଏବଂ ସେଥିରେ ଯାହା ଚାହୁଁଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ ତାର ପରିବର୍ତ୍ତନ ଆସିବ କିମ୍ବା ତିନି କୃଷି ଆଇନକୁ ବର୍ତ୍ତମାନ ରଦ୍ଦ କରାଯିବ, ତେବେ କ୍ୟାପ୍ଟେନ ଅମରିନ୍ଦର ସିଂ ନିଶ୍ଚିତ ଭାବରେ ବିଜେପି ସାମିଲ ହେବେ। କିନ୍ତୁ ଯଦି ଆମେ ଆମ ଦର୍ଶକଙ୍କୁ ସବୁଠୁ ବଡ ସୂଚନା ପ୍ରଦାନ କରିବା, କ୍ୟାପ୍ଟେନ ଅମରିନ୍ଦର ସିଂ ବର୍ତ୍ତମାନ ଅମିତ ଶାହଙ୍କୁ ସାକ୍ଷାତ କରିବା ସମୟକୁ ନେଇ କପିଲ ସିବାଲ ଯୋଉ ମତ ଦେଇଛନ୍ତି,
ଆଗାମୀ ଦିନରେ ପଞ୍ଜାବ କଂଗ୍ରେସର କଣ ରହୁଛି ସ୍ଥିତି ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନର ଇଏ ସବୁଠାରୁ ବଡ଼ ଅପଡେଟ୍, କାରଣ ଅମରିନ୍ଦର ସିଂ ଯେତେବେଳେ ପହଞ୍ଚିଛନ୍ତି, ବିଜେପିରେ ଯୋଗଦେବା ନେଇ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ସେ ଖୁବ୍ ଶୀଘ୍ର ଅମିତ ଶାହଙ୍କୁ ଭେଟିବେ ଏବଂ ଇଏ ଚର୍ଚ୍ଚା ଏବେଠାରୁ ଲାଗି ରହିଲାଣି କି ସେ ଖୁବ୍ ଜଲ୍ଦି ପଦ୍ମ ମଧ୍ୟ ଧରିପାରନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।